ପଡୁଥିଲା ବଳି, ଧାଇଁ ଆସିଲେ ଲୋକେ। ହଜାର ହଜାର ଲୋକେ ଛୁଟି ଆସିଲେ, ହୋଇଗଲା ଜନସମୁଦ୍ର। ପୂର୍ବରୁ ଦିଆଯାଉଥିଲା କୁଆଁରୀ ବଳି, ଏବେ ପଡୁଛି ମେଣ୍ଢା। କ'ଣ ରହିଛି ଏହି ପର୍ବର ବିଶେଷତା? ଜମିଛି ହଜାର ହଜାର ଲୋକଙ୍କ ଭିଡ଼। ମାଙ୍କୁ ସନ୍ତୁଷ୍ଟ କରିବାକୁ ଏଠାରେ ଦିଆଯାଏ ମେଣ୍ଢା ବଳି। ଏହି ପର୍ବର ପୂର୍ବ କାହାଣୀ ସମସ୍ତଙ୍କୁ କରେ ଚକିତ। କଲମପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମଠାରେ ମହା ଆଡମ୍ବରରେ ଟୋକି ପର୍ବ ଉଦଯାପିତ ହୋଇଯାଇଛି। ଏହି ପର୍ବ ଆଦିବାସୀଙ୍କ ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ଟୋକି ପର୍ବ। ଏହି ପର୍ବ ପାଳନ କଲେ ମାଟି ମା ସନ୍ତୁଷ୍ଟ ହୁଅନ୍ତି ଆଉ ଚାଷ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତି ମନୋଭାବ ସହ ଏହି ପର୍ବ ନିଷ୍ଠାର ସହ ପାଳନ କରାଯାଇଥାଏ। ପୁରାତନ କାଳରେ ଏହି ପର୍ବରେ ଏକ କୁଆଁରୀ ଝିଅକୁ ବଳି ଦିଆଯାଉଥିବା ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ହେଲେ ଏବେ ଏସବୁ ବଦଳାଇ କୁଆଁରୀ ଝିଅ ବଦଳରେ ଗଡ଼ରା ବା ମେଣ୍ଢା ବଳି ଦିଆଯାଉଛି। ଆଦିବାସୀ ଗାଁମାନଙ୍କରେ 12 ବର୍ଷରେ ଥରେ ପୌଷ ମାସର ରବିବାର ଦିନ ଅନୁଷ୍ଠିତ ହୁଏ। ଏହି ପର୍ବ ଦେଖିବା ପାଇଁ ଅଞ୍ଚଳର ଶତାଧିକ ଲୋକ ଦେଖିବା ପାଇଁ ଆସିଥାନ୍ତି ଓ ଟୋକି ପର୍ବ ପାଳନ କରୁଥିବା ଗାଁମାନଙ୍କରେ ନିର୍ଦ୍ଧାରିତ ସମୟ ଯୋଗଲଗ୍ନ ଅନୁସାରେ କାର୍ଯ୍ୟ କରିଥାନ୍ତି। ଟୋକିମରା ପର୍ବ ପାଳନରେ କାର୍ଯ୍ୟନିର୍ବାହ କରୁଥିବା ମୁଦ୍ରାଧରିଆ, ଦିଶାରୀ, ଗୁର୍ମେ ପ୍ରମୁଖ ଗଡ଼ରା ବା ମେଣ୍ଢାକୁ ମାଟି ଦେବତାଙ୍କ ଗୁଡ଼ିରେ ପୂଜାବିଧି କରାଗଲା ପରେ ଗାଁ ମୁଢ଼ିକା ଘରୁ ବାହାର କରି ଧରଣୀ ଖୁଣ୍ଟ ନିକଟକୁ ହଜାର ହଜାର ଜନସମାବେଶରେ ଆଣିଥାନ୍ତି। ଗଡ଼ରା ଆଣିବା ମୟରେ ବାଟରେ ଜୋର କରିବା ପାଇଁ ଅନେକ ଗ୍ରାମର ଜାନିମାନେ ପ୍ରସାଦ ନେବା ପାଇଁ ପ୍ରୟାସ କରିଥାନ୍ତି, କିନ୍ତୁ ଭିତରକୁ ପ୍ରବେଶ କରିବା ସହଜ ହୋଇନଥାଏ। ଅଧିକାଂଶ ଗ୍ରାମର ଜାନିମାନେ ନିଜ ଗ୍ରାମ୍ୟ ଦେବତାଙ୍କ ଅସ୍ତ୍ରଶସ୍ତ୍ର ଧରି ଟୋକି ପର୍ବ ପାଳନ କରୁଥିବା ଧରଣୀ ଦେବୀ ପୀଠରେ ଉପସ୍ଥିତ ହୋଇଥାନ୍ତି। ପରମ୍ପରା ଅନୁସାରେ ମେଣ୍ଢା ମାଂସକୁ ନେଇ ନିଜ ଦେବୀଙ୍କ ପୀଠରେ ପୋତିଲେ ଶୁଭଫଳ ସହ ଚାଷ କାର୍ଯ୍ୟ ଭଲ ହେବାର ବିଶ୍ୱାସ ରହିଆସିଛି। ଏହି ପର୍ବରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କଲମପୁର ଥାନା ପକ୍ଷରୁ ପୋଲିସ ବାହିନୀ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଟୋକି ପର୍ବ ଆର ଦିନ ତଥା ଦ୍ୱିତୀୟ ଦିନ ଧାଙ୍ଗରି ଦୋଳା ହୋଇଥାଏ। ଏହି ଅବସରରେ ନାଚ ଗୀତ ମହୁଜ କରିଥାନ୍ତି ଏବଂ ଏହି ଦିନ କୌଣସି ପୁଅ ଯଦି କୌଣସି ଝିଅର ହାତକୁ ଧରିଦିଏ, ତାହେଲେ ସମାଜର ରୀତିନୀତି ଅନୁସାରେ ସେ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀର ମାନ୍ୟତା ଦିଆଯାଏ। ଏହି କ୍ରମରେ ବ୍ରାହ୍ମଣ କେନ୍ଦୁଗୋଡ଼ା ଗ୍ରାମର ଟୋକି ପର୍ବ ପରିଚାଳନା କମିଟିର ସଭାପତି ଲଳିତ ମୋହନ ଠାକୁର, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ସୁନାନୀ, ସମ୍ପାଦକ ସୌମ୍ୟରଞ୍ଜନ ଠାକୁର, ସହ ସମ୍ପାଦକ ଭୋଜରାଜ ଛତ୍ରିଆ, କୋଷାଧ୍ୟକ୍ଷ ମାଧବ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ଦାୟିତ୍ୱ ତୁଲାଇଥିବା ବେଳେ ଗ୍ରାମର ଗଇନ୍ତିଆ ମାଧବ ଠାକୁର, ଜାନି ଅଭି ମାଝୀ, ରାଜକୁମାର ମାଝୀ, ଗୁରୁମେ ପାନ ମାଝୀ, ଦିଜାରୀ ଅର୍ଜୁନ ମାଝୀ, ମୁଦ୍ରାଧରିଆ ଟଙ୍କ ମାଝୀ, ଗଙ୍ଗା ଗଣ୍ଡା ଦୁର୍ଯ୍ୟୋଧନ ସୁନାନୀ, ମୁଡ଼ିକା ମାର୍କଣ୍ଡ ମାଝୀ, ରଧଣିଆ ତ୍ରିଲୋଚନ ମାଝୀ ପୂଜା କାର୍ଯ୍ୟ ତୁଲାଇଥିଲେ। ଟୋକି ପର୍ବରେ 38 ଗୋଟି ଗ୍ରାମର ଜାନି ଉପସ୍ଥିତ ଥିଲେ। ଗ୍ରାମର ମହିଳା ଗୋଷ୍ଠୀ, ଯୁବ ଗୋଷ୍ଠୀ, ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହ ଟୋକି ପର୍ବ ପାଳନ ହୋଇଯାଇଛି। କଲମପୁରରୁ ଭୋଗରାଜ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।